ବାରିପଦା ତକତପୁରସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସରୁ 18 ଜଣ ଛାତ୍ରୀ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଛାତ୍ରୀ ନିବାସ ମଧ୍ୟରେ ଥିବା ଚାରୋଟି ହଷ୍ଟେଲ ବିଲ୍ଡିଂରୁ ସମୁଦାୟ 101 ଜଣ ଛାତ୍ରୀ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 18 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ 18 ଜଣଙ୍କ ମଧ୍ୟରୁ ଜଣେ ଛାତ୍ରୀ ଗୁରୁତର ଥିବାରୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 17 ଜଣଙ୍କୁ ଆଇସୋଲେସନରେ ରଖାଯାଇଥିବା ଛାତ୍ରୀ ନିବାସ ଦାୟିତ୍ୱରେ ଥିବା ଅଧ୍ୟାପିକା ସୁସ୍ମିତା କର ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ହଷ୍ଟେଲରେ ଆମର ବହୁତ ଜଣ ଦିଦିମାନେ ଅଛନ୍ତି କିମ୍ବା ଆମ ସାଙ୍ଗମାନେ ଅଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ କୋଭିଡ଼, ମାନେ ସେମାନେ ଟେଷ୍ଟ ତ ହେଇଛନ୍ତି, ପଜିଟିଭ୍ ଆସିଛି। ଆଉ ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଟେଷ୍ଟ ହିଁ ହେଇନି, ହେଲେ ସିମ୍ପଟମ୍ସ ରହିଛି। ଷ୍ଟିଲ୍ ଆମେ ଭାବୁଛୁ କି ତାଙ୍କର ବି ମାନେ କୋଭିଡ଼ ବାହାରିପାରେ। ଆଉ ହଷ୍ଟେଲ କଥା ଛାଡ଼ନ୍ତୁ, ଆମେ ଏଇଠି ଆଜି ଗ୍ୟାଦରିଂ ହେଇଛୁ ଏଇଥିପାଇଁ କି ଅନଲାଇନ୍ର ଏକ୍ଜାମ୍ ହଉ, କାହିଁକିନା ଆମେ ବି ଜାଣୁଛୁ ଯେ ବହୁତ ଜଣଙ୍କର ସିମ୍ପଟମ୍ସ ଅଛି, ସେମାନଙ୍କର ହେଇ ବି ପାରେ ଫ୍ୟୁଚରରେ। ତ ଏସବୁକୁ ଆଉ ସ୍ପ୍ରେଡ୍ ନ କରିକି ଆମେ ଚାହୁଁଛୁ କି ଆମର ଅନଲାଇନ୍ ଏକ୍ଜାମ୍ ଭଲରେ ଭଲରେ ହେଇଗଲେ ଆମର ତାପରେ ରେଜଲ୍ଟ ବି ବାହାରିବାର ଅଛି। ମାନେ ସେମାନେ କହୁଛନ୍ତି କି ଆମର ଅଗଷ୍ଟ 15 ସୁଦ୍ଧା ରେଜଲ୍ଟ ବାହାର କଲା ପରେ ଆମର ହାୟର ଷ୍ଟଡ଼ିଜ୍ ପାଇଁ ବି ଆମେ ଯିବୁ ନା। ତ ଯାହା ବି ହେଇଯାଉ, ଆମେ ଚାହୁଁଛୁ କି ଅନଲାଇନ୍ ଏକ୍ଜାମ୍ ହଉ, ବାସ୍ ଏତିକି ଆମେ ଚାହୁଁଛୁ।
ଅନ୍ୟପଟେ ଗତକାଲିଠାରୁ ପିଜିର ସେମିଷ୍ଟର ପରୀକ୍ଷା ଆରମ୍ଭ ହୋଇଥିବା ଉକ୍ତ ଘଟଣାକୁ ନେଇ ଆଜି ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ସେମିଷ୍ଟର ପରୀକ୍ଷା ପାଇଁ ଦାବି କରି ବିଶ୍ୱବିଦ୍ୟାଳୟର ଫାଟକ ବନ୍ଦ କରି ଆନ୍ଦୋଳନ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଚତୁର୍ଥ ଓ ଷଷ୍ଠ ସେମିଷ୍ଟର ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ମାଧ୍ୟମରେ ସେମିଷ୍ଟର ପରୀକ୍ଷା କରିବା ପାଇଁ ଚାରୋଟି ଛାତ୍ରୀ ନିବାସର ଛାତ୍ରୀଙ୍କ ସମେତ ଅନ୍ୟ ଛାତ୍ରମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଆପଣ ଜାଣିଥିବେ ଆମ ବିଶ୍ୱବିଦ୍ୟାଳୟ ଯେଉଁ ଛାତ୍ରୀବାସ ଅଛି, ସେଥିରେ ଗତ 2 ଦିନ ତଳେ ଆମର 100 ଜଣ ପିଲାଙ୍କୁ ନେଇକି ଗୋଟେ କୋଭିଡ଼ କ୍ୟାମ୍ପ କରାଯାଇଥିଲା। ସେଇ ଭିତରୁ 20 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ଅନେକ ଛାତ୍ରଛାତ୍ରୀମାନଙ୍କର ଏବେ ପର୍ଯ୍ୟନ୍ତ ଟେଷ୍ଟ ହେଇପାରିନାହିଁ। ଆପଣ ଜାଣିଥିବେ, ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ନୋଟିଫିକେସନ୍ ଆସିଥିଲା ଯେ ଜୁଲାଇ 31 ସୁଦ୍ଧା ସମସ୍ତ ଏଣ୍ଡ ସେମିଷ୍ଟାର ପରୀକ୍ଷା ସରିବା ପାଇଁ ଆଉ ଅଗଷ୍ଟ 15 ସୁଦ୍ଧା ରେଜଲ୍ଟ ବାହାର କରିବା ପାଇଁ। କିନ୍ତୁ ଆମ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ। ଆଉ ଏବେ ଯେତେବେଳେ ଏତେ ସଂଖ୍ୟାରେ କୋଭିଡ଼ ପଜିଟିଭ୍ ଚିହ୍ନଟ ହେଲେଣି, ଆମେମାନେ ନିଜ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବୁ ନା ପାଠକୁ ଗୁରୁତ୍ୱ ଦେବୁ? ଆମେମାନେ ତେଣୁ ଚାହୁଁଛୁ ୟୁନିଭର୍ସିଟି ସବୁ ୟୁନିଭର୍ସିଟି ସାଇନେଡାଇ ହେଉ ଏବଂ ସବୁ ଛାତ୍ରାବାସ ଗୁଡ଼ିକ ଛାତ୍ରୀବାସ ବନ୍ଦ ରହୁ ଏବଂ ଆମ ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହେଇ ଯଥା ସମୟରେ ଆମ ରେଜଲ୍ଟ ବାହାରୁ। କାରଣ ୟା ପରେ ଅନ୍ୟ ଉଚ୍ଚଶିକ୍ଷା ପାଇଁ ଯେତେବେଳେ ଆମମାନଙ୍କର ଯିବୁ, ଉଚ୍ଚଶିକ୍ଷା ପାଇଁ ସାର୍ଟିଫିକେଟ୍ ଦରକାର ହେବ ଆମକୁ। ଏବେର ଯେଉଁମାନେ ପିଜି କରୁଛନ୍ତି କିମ୍ବା ଇଣ୍ଟିଗ୍ରେଟେଡ୍ ବି ଏଡ଼୍ କରୁଛନ୍ତି, ସେଥିରେ ଏଇ ଯେଉଁ ମାର୍କସିଟ୍ ଦରକାର ହେବ। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଯେଉଁଟାକି ଆମେ ଅନଲାଇନ୍ ପରୀକ୍ଷା କରିବା ପାଇଁ ଚାହୁଁଛୁ, ଏ ଆନ୍ଦୋଳନ ଜାରି ରହିବ।
ତେବେ ଘଟଣାସ୍ଥଳରେ କୁଳପତି ପ୍ରଫେସର କିଶୋର କୁମାର ବସା ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହୋଇନଥିବା ସୂଚନା ରହିଛି।
ଆମର ହଷ୍ଟେଲରେ କିଛି ପିଲାଙ୍କର କୋଭିଡ଼ ପଜିଟିଭ୍ ବାହାରିଛି। ଆମେ ପରଦିନ ଟେଷ୍ଟିଂ କରିଥିଲୁ। ସେଥିପାଇଁ ଆମର ପରୀକ୍ଷା କାଲିଠୁ ଆରମ୍ଭ ହୋଇଗଲାଣି। ଆଉ ଆଜି ଗୋଟେ ଡିପାର୍ଟମେଣ୍ଟ ଥିଲା, କିନ୍ତୁ ଆସନ୍ତାକାଲି ବହୁତ ଡିପାର୍ଟମେଣ୍ଟର ପରୀକ୍ଷା ଅଛି। ସେଥିପାଇଁ ପିଲାମାନେ ତାଙ୍କର ଏଠି ଆସିକିରି ସେମାନେ କହୁଛନ୍ତି ଯେ ତାଙ୍କର ଅନଲାଇନ୍ ପରୀକ୍ଷା ହେବା ଦରକାର, ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା। ସେଥିପାଇଁ ଗତକାଲି ସେମାନେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ। ଆମର ଗୋଟେ ମିଟିଂ ହେଇଥିଲା, ପିଜି କାଉନସିଲ୍ ଆଉ chairman, all heads of department, registrar, myself। ସେଠୁ ଆମେ ଗଭର୍ଣ୍ଣମେଣ୍ଟକୁ ରେଫର କରିଥିଲୁ। ଗଭର୍ଣ୍ଣମେଣ୍ଟର ପଲିସି ହେଉଛି ଯେ all examination should in physical mode। ତେଣୁ ଆମେ ଆଜି ଏ ପିଲାଙ୍କୁ ଏଠି ବୁଝେଇଲୁ ଯେ ଯେଉଁମାନେ ଭାବୁଛନ୍ତି ପରୀକ୍ଷା ଦେଇପାରିବେ, ସେମାନେ ପରୀକ୍ଷା ଦିଅନ୍ତୁ। ଯେଉଁମାନେ ପରୀକ୍ଷା ଦେଇପାରିବେ ନାହିଁ କିମ୍ବା ସେମାନେ ଭାବୁଛନ୍ତି ଯେ ତାଙ୍କର କିଛି ଅସୁବିଧା ହେବ, ଆମେ ତାଙ୍କୁ କାହାକୁ କମ୍ପେଲ୍ କରୁନୁ। ତାଙ୍କ ପାଇଁ ଆଉ ଥରେ ତାଙ୍କ ପାଇଁ ପରୀକ୍ଷାର ବ୍ୟବସ୍ଥା ଆମେ କରିବୁ ବୋଲି ପିଲାଙ୍କୁ କହିଛୁ। ତାପରେ ପିଲାମାନେ ଯାହା କରିବେ।
ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା।